କାଲିଠୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ସରକାର। ଏଥର ଅଧିବେଶନରେ ପହଲଗାମ ଆତଙ୍କବାଦୀ ଆକ୍ରମଣ, ଅସ୍ତ୍ରବିରତି ଉଲ୍ଲଂଘନ ନେଇ ଟ୍ରମ୍ପଙ୍କ ବୟାନ ଏବଂ ବିହାରରେ ଭୋଟର ତାଲିକା ସଂଶୋଧନ ଭଳି ପ୍ରସଙ୍ଗ ଉଠାଇବେ ବିରୋଧୀ, ଯାହାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର। ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ 8ଟି ବିଲ୍ ପାସ୍ କରାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। କାଲିଠୁ ସଂସଦର ମୌସୁମୀ ଅଧିବେଶନ। ହୁଲୁସ୍ତୁଲ ହେବ ସଂସଦର ଉଭୟ ଗୃହ। ସରକାର ଡାକିଲେ ସର୍ବଦଳୀୟ ବୈଠକ। କାଲିଠୁ ଆରମ୍ଭ ହେବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ। ପୁଳା ପୁଳା ପ୍ରସଙ୍ଗ ଧରି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। ସରକାରୀ ଦଳକୁ ଘେରିବା ପାଇଁ ରଣନୀତି କରିଛି ଇଣ୍ଡିଆ ମେଣ୍ଟ। ଗୃହରେ ଉଠିବ ପହଲଗାମ ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗ। କିପରି, କେଉଁ ପରିସ୍ଥିତିରେ ଆତଙ୍କବାଦୀମାନେ ନିରୀହ ପର୍ଯ୍ୟଟକଙ୍କ ଜୀବନ ନେଲେ, ତାହା ଉପରେ ହୋଇପାରେ ଆଲୋଚନା। ଅପରେସନ ସିନ୍ଦୁର ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରଖୁଥିବା ବୟାନ ପ୍ରସଙ୍ଗ ଉଠିବ। ଅସ୍ତ୍ରବିରତି ଉଲ୍ଲଂଘନ ନେଇ ଟ୍ରମ୍ପ ଯେଉଁଭଳି ଭାବେ ବାରମ୍ବାର ବୟାନ ଦେଉଛନ୍ତି, ସରକାର ତାର ସ୍ପଷ୍ଟୀକରଣ ରଖିବା ପାଇଁ ବିରୋଧୀ ଦାବି ଉଠାଇବେ। ସେହିପରି ବିହାରରେ ଚାଲିଥିବା ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗ ଉଠାଇବେ ବିରୋଧୀ। ଏଥିସହ ମହାରାଷ୍ଟ୍ର ନିର୍ବାଚନ ପ୍ରସଙ୍ଗ ମଧ୍ୟ ଉଠିପାରେ।
वे महत्वपूर्ण विषय हैं। पहलगाम, उसमें जो चूक हुई, उसमें जो बातें आदरणीय लेफ्टिनेंट गवर्नर साहब ने कही, काफी समय बीत चुका है और सरकार को अपनी चूक के ऊपर अपनी बात रखनी होगी। और अमेरिका के राष्ट्रपति के उत्तर कोई मंत्री नहीं, कोई विशेष सूत्र नहीं, कोई प्रेस रिलीज नहीं, सिर्फ भारत के प्रधानमंत्री ही दे सकते हैं।
एसआईआर में हम बिहार में देख रहे हैं कि दाखिल होने की बजाय लोग बेदखल किए जा रहे हैं। अब भारतीय लोकतंत्र के लिए इस तरह के संकट का क्षण कम आया है।
जो विषय आज मैंने ऑल पार्टी मीटिंग में उठाया है आम आदमी पार्टी की ओर से, उसमें मुख्यतः अमेरिका के राष्ट्रपति द्वारा बार बार जो ये कहा जा रहा है कि 5 जेट गिराए गए और ट्रेड डील के नाम पे सीज फायर कराया गया, इस पे सरकार का स्पष्टीकरण चाहिए।
ମୌସୁମୀ ଅଧିବେଶନ ପୂର୍ବରୁ ଶେଷ ହୋଇଛି ସର୍ବଦଳୀୟ ବୈଠକ। ଗୃହ ସୁରୁଖୁରୁରେ ଚଳାଇବା ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ସରକାର। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସାମିଲ ହୋଇଥିଲେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, କଂଗ୍ରେସ ସାଂସଦ ଜୟରାମ ରମେଶ, ପ୍ରମୋଦ ତିୱାରୀ, ଗୌରବ ଗୋଗୋଇ, ସେହିପରି ଏଆଇଏଡିଏମ୍କେର ଥମ୍ବିଦୁରାଇ, ଏଲଜେପିର ଅରୁଣ ଭାରତୀ, ଏନ୍ସିପିର ସୁପ୍ରିୟା ସୁଲେ, ବିଜେଡିର ସସ୍ମିତ ପାତ୍ର, ଜେଡିୟୁର ସଞ୍ଜୟ ଝା, ଶିବସେନାର ଶ୍ରୀକାନ୍ତ ସିନ୍ଦେ ପ୍ରମୁଖ। ବିରୋଧୀଙ୍କ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି।
टोटल 51 ग्रुप से 54 मेंबर्स आज पार्टिसिपेट किए और 40 लोगों ने अपना पार्टी का तरफ से मत रखा है। बहुत ही सकारात्मक रहा है। सारे पॉलिटिकल लीडर्स ने अपने अपने पार्टीज के पोजीशन बताया और उनके मुद्दे जो इस सत्र में लाने का है उनको भी सामने में रखा है।
ଜୁଲାଇ 21ରୁ ଅଗଷ୍ଟ 21 ପର୍ଯ୍ୟନ୍ତ ଚାଲିବ ସଂସଦର ମୌସୁମୀ ଅଧିବେଶନ। ଏହି ଅଧିବେଶନରେ 8ଟି ବିଲ୍ ପାସ୍ କରାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ନ୍ୟାସନାଲ ଆଣ୍ଟି ଡୋପିଂ ସଂଶୋଧନ ବିଲ୍, ଆଇଆଇଏମ୍ ସଂଶୋଧନ ବିଲ୍, ମଣିପୁର ଜିଏସଟି ସଂଶୋଧନ ବିଲ୍ ଭଳି ପ୍ରମୁଖ ବିଲ୍ ଆଣିବେ ସରକାର। Bureau report, News 18 Odia. ସଂସଦର ମୌସୁମୀ ଅଧିବେଶନରେ ଓଡ଼ିଶାର ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇବ ବିଜେଡି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟସଭାର ବିଜେଡି ସାଂସଦ ସସ୍ମିତ ପାତ୍ର। ସସ୍ମିତ କହିଛନ୍ତି, ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବାରେ ଲାଗିଛି। ମହିଳା ଓ ନାବାଳିକା ସୁରକ୍ଷିତ ନୁହନ୍ତି। ମହିଳାଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଛନ୍ତି ସରକାର। ଏଣୁ ସଂସଦରେ ବିଜେଡି ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇବ। ସେହିପରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବା ନେଇ ଦାବି ରଖିବ ବିଜୁ ଜନତା ଦଳ। ଏଥିସହ ପୋଲାଭରମ ଏବଂ ମହାନଦୀ ଜଳ ବିବାଦ ସହ ନୂଆ ଏମ୍ସ ହସ୍ପିଟାଲ ନିର୍ମାଣ ଏବଂ ଜାତୀୟ ରାଜପଥ ସହ କୋଇଲା ଆବଣ୍ଟନ ପ୍ରସଙ୍ଗ ଉଠାଇବ ଦଳ। ଏହି ପ୍ରସଙ୍ଗ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସରକାର ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଅପିଲ କରିଛି ବିଜେଡି।
Is extremely critical. Women and girl children are being continuously attacked. Last 9 days back, you have seen in Balasore how a young student self-immolated herself. She reached out to the Odisha Chief Minister, reached out to the Higher Education Minister, reached out to the BJP MP of her constituency. Everyone turned their back on her. Ultimately, she took and passed away due to the self-immolation. Yesterday itself in Puri district, a 15-year-old girl was walking down. People came, doused petrol and set her ablaze. She is critical now. A few days back, there was a gang rape on Gopalpur beach, which happens to be a tourist spot. A few days back again, the additional commissioner of Bhubaneswar Municipal Corporation was dragged from his office and beaten up by BJP leaders there.
India ମେଣ୍ଟରୁ ଓହରିଲା ଆମ୍ ଆଦମୀ ପାର୍ଟି। ସଂସଦର ମୌସୁମୀ ଅଧିବେଶନ ପାଇଁ ଇଣ୍ଡିଆ ମେଣ୍ଟ ଡାକିଥିବା ବୈଠକରେ ସାମିଲ ହେଲା ନାହିଁ ଆପ୍। କାହିଁକି ଦଳ ସାମିଲ ହେଲା ନାହିଁ, ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଆପ୍ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ। ସେ କହିଛନ୍ତି, ଇଣ୍ଡିଆ ମେଣ୍ଟ କେବଳ 2024 ଲୋକସଭା ନିର୍ବାଚନ ପାଇଁ ଥିଲା। ଏହାପରେ ହୋଇଥିବା ହରିୟାଣା ଏବଂ କିଛି ଉପନିର୍ବାଚନରେ ଏକାକୀ ଲଢ଼ିଛି ଆପ୍। ଆଗକୁ ମଧ୍ୟ ଆମ୍ ଆଦମୀ ପାର୍ଟି ଏକାକୀ ବିହାର ବିଧାନସଭା ନିର୍ବାଚନ ଲଢ଼ିବା ନେଇ ନିଷ୍ପତ୍ତି ନେଇଛି। ଦିଲ୍ଲୀରେ ଲୋକସଭା ନିର୍ବାଚନ ଏକ ହୋଇ ଲଢ଼ିଥିଲେ ଆପ୍ ଓ କଂଗ୍ରେସ। ଦୁଇ ଦଳ ଗୋଟିଏ ବି ଆସନ ଜିତି ପାରିନଥିଲେ। ଏହାପରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ପରାଜିତ ହୋଇଥିଲା ଆପ୍। ଏଥିସହ ହରିୟାଣା ନିର୍ବାଚନରେ କଂଗ୍ରେସ ବିରୋଧରେ ପ୍ରାର୍ଥୀ ଦେଇଥିଲା ଦଳ। ଆପ୍ ହାତରେ କେବଳ ପଞ୍ଜାବ ଥିବାରୁ ସେଠାରେ ମୁଖ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ। ଏଣୁ ପଞ୍ଜାବରେ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଆମ୍ ଆଦମୀ ପାର୍ଟି ଇଣ୍ଡିଆ ମେଣ୍ଟରୁ ଓହରିଥିବା ଚର୍ଚ୍ଚା ହେଉଛି।
अरे भाई, सवाल यह है कि सबसे बड़ा दल कांग्रेस था इसमें, और कांग्रेस पार्टी ने लोकसभा चुनाव के बाद न कोई बैठक की, न मीटिंग की, न कोई सबको साथ ले चलने की पहल की, तो ये सवाल तो है ही है। और दूसरी बात यह है कि वो लोकसभा चुनाव के लिए था, उसके बाद हम लोग अकेले चुनाव लड़ रहे हैं।
ରାଜନୀତିରେ ଭାଗ୍ୟ ପରୀକ୍ଷା କରିବେ କି ନୀତିଶ କୁମାରଙ୍କ ପୁଅ? ନିର୍ବାଚନ ଲଢ଼ିବେ କି ନିଶାନ୍ତ କୁମାର? ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ଏବେ ବିହାର ରାଜନୀତିରେ ଏବେ ଏପରି ଚର୍ଚ୍ଚା ଜୋର ଧରିଛି। ନିଶାନ୍ତ ରାଜନୀତିକୁ ଆସିବା ନେଇ ଜେଡିୟୁ ସମର୍ଥକ ଦାବି ରଖିଛନ୍ତି। ଜଣେ ଯୁବ ନେତୃତ୍ୱ ଆଗକୁ ଆସିଲେ ରାଜ୍ୟର ବିକାଶ ହେବ ବୋଲି ସେମାନେ କହିଛନ୍ତି। ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ମୁଖ୍ୟ ଉପେନ୍ଦ୍ର କୁଶୱାହା ଟ୍ୱିଟ୍ କରି ପାର୍ଟିର ଦାୟିତ୍ୱ ନିଶାନ୍ତଙ୍କୁ ଦେବାକୁ ନୀତିଶଙ୍କୁ ଅପିଲ କରିଛନ୍ତି।
ରାଜନୀତିକୁ ଓହ୍ଲାଇବେ କି ନୀତିଶ କୁମାରଙ୍କ ପୁଅ? ନିଶାନ୍ତ କୁମାରଙ୍କୁ ନେଇ ବିହାରରେ ଜୋରଦାର ଚର୍ଚ୍ଚା।
ନିଶାନ୍ତ କୁମାର ଜିନ୍ଦାବାଦ, ନୀତିଶ କୁମାର ଜିନ୍ଦାବାଦ।
ଆଗକୁ ବିହାର ବିଧାନସଭା ନିର୍ବାଚନ ଥିବାବେଳେ ଏ ହେଉଛି ଜନତା ଦଳ ୟୁନାଇଟେଡ୍ ବା ନୀତିଶ କୁମାରଙ୍କ ଜେଡିୟୁ କର୍ମକର୍ତ୍ତାଙ୍କ ଦାବି। ରାଜନୀତି ମଇଦାନକୁ ଓହ୍ଲାନ୍ତୁ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର। ଆଗାମୀ ନିର୍ବାଚନରେ ନିଶାନ୍ତ ନିଜର ରାଜନୈତିକ ଭାଗ୍ୟ ପରୀକ୍ଷା କରିବା ପାଇଁ ଅପିଲ କରିଛନ୍ତି ଜେଡିୟୁ ସମର୍ଥକ। ସେମାନେ କହିଛନ୍ତି, ବିହାରକୁ ଆଗେଇ ନେବାରେ ନୀତିଶଙ୍କ ବଡ଼ ଅବଦାନ ରହିଛି। ଏବେ ତାଙ୍କ ପୁଅ ଏହାକୁ ଆଗେଇ ନିଅନ୍ତୁ। କେବଳ ଜେଡିୟୁ ସମର୍ଥକ ନୁହନ୍ତି, ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ମୁଖ୍ୟ ତଥା ବିହାର ରାଜନୀତିର ବରିଷ୍ଠ ନେତା ଉପେନ୍ଦ୍ର କୁଶୱାହା ମଧ୍ୟ ସମାନ ଅପିଲ କରିଛନ୍ତି। ପାର୍ଟିର ଦାୟିତ୍ୱ ଏବେ ନିଶାନ୍ତ ନେବା ଜରୁରୀ ବୋଲି ସେ କହିଛନ୍ତି।
और पार्टी के सभी लोगों का, युवा पीढ़ी का एक ही मांग है कि निशांत बाबू, आपका जन्मदिन पे फलिए फूलिए, आगे बढ़िए, राजनीति में आइए और अपने पिताजी का जो किया हुआ विरासत है, जो अच्छे काम किए हैं, उसको आगे आप नेतृत्व प्रदान कीजिए।
जिस प्रकार से नीतीश कुमार ने ये विकास की लकीर खींची है, विकास का नाम ऊंचा किया है, बिहार का नाम ऊंचा किया है, वह निशांत कुमार आके उसको आगे बढ़ाने का काम करेंगे।
44 ବର୍ଷରେ ପାଦ ଦେଇଛନ୍ତି ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର। ଜନ୍ମଦିନ ଅବସରରେ ସମର୍ଥକମାନେ ପାର୍ଟି କାର୍ଯ୍ୟାଳୟରେ କେକ୍ କାଟି ଖୁସି ମନାଇଛନ୍ତି। ଏପଟେ ବିହାର ରାଜନୀତିକୁ ନେଇ ବଡ଼ ବୟାନ ଦେଇଛନ୍ତି ନୀତିଶଙ୍କ ପୁଅ ନିଶାନ୍ତ। କହିଛନ୍ତି, ନୀତିଶଙ୍କ ନେତୃତ୍ୱରେ ବିହାରର ବିକାଶ ହେଉଛି, ବେରୋଜଗାରୀ କମୁଛି, ଲୋକଙ୍କୁ ସବୁ କ୍ଷେତ୍ରରେ ନ୍ୟାୟ ମିଳୁଛି। ଏଣୁ ପୁଣି ଥରେ ନୀତିଶ ହିଁ ବିହାରର ମୁଖ୍ୟମନ୍ତ୍ରୀ ହେବେ ଏବଂ ଏନ୍ଡିଏ ଆଉ ଥରେ କ୍ଷମତାକୁ ଫେରିବ। ସେ ରାଜନୀତିକୁ ଆସିବେ ନା ନାହିଁ, ସେ ନେଇ କିନ୍ତୁ ମୁହଁ ଖୋଲି ନାହାନ୍ତି।
पिताजी सीएम होंगे, एनडीए की सरकार बनेगी, बहुत अच्छे बहुमत से हम लोग जीतेंगे। मुझे पूरा विश्वास है देश राज्यवासियों पे कि उन्होंने जो 20 साल में काम किया उसका फल वो जरूर देंगे और फिर से पिताजी को भारी बहुमत से जितवाएंगे। पूरा विश्वास है जनता पे।
ठीक है।
ବିହାର ରାଜନୀତିରେ ଏବେ ୟଙ୍ଗ ବ୍ରିଗେଡଙ୍କ ଭିଡ଼। ତେଜସ୍ୱୀ ଯାଦବ ଆରଜେଡି ମଙ୍ଗ ଧରିଥିବା ବେଳେ ତେଜ ପ୍ରତାପ ମଧ୍ୟ ରାଜନୀତିରେ ଆକ୍ଟିଭ ଅଛନ୍ତି। ସେପରି ଚିରାଗ ପାସୱାନଙ୍କ ବେଶ ଦବଦବା ଅଛି। ଆଉ ଏବେ ଆଉ ଜଣେ ଯୁବ ନେତାଙ୍କୁ ନେଇ ବିହାର ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। Bureau report, News 18 Odia.
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
13 ବର୍ଷ ପରେ କାର୍ଯ୍ୟକ୍ଷମ ହେବ ବଲାଙ୍ଗୀରର ବିଜୟାନନ୍ଦ ଚିନିକଳ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସ୍ଥିତି ପରଖିଲା ସମବାୟ ବିଭାଗ। ହାଇକୋର୍ଟରେ ଚିନିକଳ ସମ୍ପର୍କିତ ମାମଲା ଥିବାରୁ ସନ୍ଦେହ ପ୍ରକଟ କଲେ କଂଗ୍ରେସ ନେତା ନରସିଂହ ମିଶ୍ର। ଜବାବ ରଖିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ପିଲାବେଳୁ।
ବଡ଼ ଖବର ଉପରେ ନଜର ପକାଇବା। ବଳଙ୍ଗା ଘଟଣାସ୍ଥଳରେ ଡିଜିପି ୱାଇବି ଖୁରାନିଆ ପହଞ୍ଚିଛନ୍ତି। 10 ଜଣିଆ ରାଜ୍ୟ ସାଇଣ୍ଟିଫିକ୍ ଟିମ୍ର ବି ତଦନ୍ତ ଜାରି ରହିଛି। ଅପରାଧ ସ୍ଥଳରେ 10 ଜଣିଆ ରାଜ୍ୟ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ଗତକାଲି ତଦନ୍ତ କରିସାରିଥିଲା ଜିଲ୍ଲା ସାଇଣ୍ଟିଫିକ୍ ଟିମ୍। କିନ୍ତୁ ବଡ଼ ଖବର ହେଉଛି, ଡିଜିପି ବର୍ତ୍ତମାନ ସମୟରେ ସେ ସ୍ଥାନରେ ପହଞ୍ଚିଛନ୍ତି ଏବଂ କ୍ରାଇମ୍ ସ୍ପଟରେ ବର୍ତ୍ତମାନ ୱାଇବି ଖୁରାନିଆ ପହଞ୍ଚିଛନ୍ତି। ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି, ସମୀକ୍ଷା କରୁଛନ୍ତି କେତେ ବାଟ ଆଗେଇଛି ତଦନ୍ତ। ୱାଇବି ଖୁରାନିଆ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି ଏବଂ କ୍ରାଇମ୍ ସ୍ପଟରେ ଯେଉଁ 50 ମିଟର ଦୂରତା ରହିଥିଲା ଏବଂ ସେହି ସ୍ଥାନରେ ବର୍ତ୍ତମାନ ସମୟରେ ଡିଜିପି ପହଞ୍ଚିଛନ୍ତି। ବିଭିନ୍ନ ଦିଗକୁ ନେଇ ମଧ୍ୟ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Baleswar FM ଛାତ୍ରୀ ମୃତ୍ୟୁ ଘଟଣାରେ ସମୀର ସାର୍ଙ୍କୁ ଦିଆଯାଇଥିଲା କ୍ଲିନ୍ ଚିଟ୍। ଆଇସିସିର ରିପୋର୍ଟରେ ଏପରି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଦାୟୀ କରାଯାଇଛି। ଏହି ରିପୋର୍ଟକୁ ଦେଖିଲେ ଜଣାପଡୁଛି, ପୁରା କଲେଜ ଗୋଟିଏ ପଟେ, ଅନ୍ୟପଟେ ଏକା ହୋଇଯାଇଥିଲେ ଛାତ୍ରୀ ଜଣକ, ଯାହାକୁ ନେଇ ମାନସିକ ଚିନ୍ତାରେ ଥିଲେ ପୀଡ଼ିତା।
ଏ ହେଉଛି ଏଫ୍ଏମ୍ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସିର ରିପୋର୍ଟ। ପୀଡ଼ିତାଙ୍କ ଅଭିଯୋଗ ପରେ କମିଟି ତଦନ୍ତ କରି ଏହି ରିପୋର୍ଟ ଦେଇଥିଲା। ଏହି ରିପୋର୍ଟ ଆପଣ ବି ପଢ଼ିଲେ ଅନୁମାନ କରିପାରିବେ ଯେ ଏଥିରେ ପୀଡ଼ିତାଙ୍କୁ ହିଁ ଦାୟୀ କରାଯାଇଛି ଏବଂ ସମୀର ସାହୁ ଜଣେ ଭଲ ସାର୍ ବୋଲି ଦର୍ଶାଯାଇଛି। ରିପୋର୍ଟରେ ଲେଖାଯାଇଛି, ପଡ଼ିଆ ମଧ୍ୟରେ ବିଭାଗୀୟ ମୁଖ୍ୟ ସମୀର ସାହୁ ପୀଡ଼ିତାଙ୍କୁ ଫିଜିକାଲ ଫେଭର ମାଗିଥିବା କଥା କୌଣସି ବୟାନ ବା ଦୃଷ୍ଟିକୋଣରୁ ସାବ୍ୟସ୍ତ ହୋଇନାହିଁ। ଏହି ଘଟଣା ପରେ ମଧ୍ୟ ପୀଡ଼ିତା ସମୀର ସାର୍ଙ୍କ ପାଖକୁ ନୋଟ୍ ଆଣିବାକୁ ଯାଇଛନ୍ତି ଓ ଆଦୌ ଅସୁରକ୍ଷିତ ମନେ କରିନାହାନ୍ତି। ମେସ୍ରେ ଥିବାବେଳେ ରାତି 10ଟାରେ କାହା ସହ କଥା ହୋଇ ଜୋରରେ କାନ୍ଦନ୍ତି ଏବଂ ଅନ୍ୟ ଅନ୍ତବାସୀଙ୍କୁ ଅସୁବିଧାରେ ପକାନ୍ତି। ସେଦିନ 2ଟା ବେଳେ ବିଛଣାରୁ ଉଠନ୍ତି, ତେଣୁ କ୍ଲାସ୍ କରିପାରନ୍ତି ନାହିଁ। ବିଭାଗୀୟ ମୁଖ୍ୟଙ୍କୁ ଦରଖାସ୍ତ ନ ଦେଇ କ୍ଲାସ୍ରୁ ଅନୁପସ୍ଥିତ ରୁହନ୍ତି, ତେଣୁ ଉପସ୍ଥାପନ କମ୍ ରୁହେ। ଶାରୀରିକ ନିର୍ଯାତନା ବା ଏହା ସମ୍ପର୍କିତ କୌଣସି ପ୍ରମାଣ କମିଟିର ହସ୍ତଗତ ହୋଇନାହିଁ, ତେଣୁ ଏହା ଭିତ୍ତିହୀନ ବୋଲି କୁହାଯାଇଛି। ପୀଡ଼ିତାଙ୍କ ବିରୋଧରେ ଲେଖାଯାଇଛି ପୁରା ରିପୋର୍ଟ। ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା ଆଭ୍ୟନ୍ତରୀଣ କମିଟି ଆଇସିସି।
ବହୁରୂପୀ ଏଣ୍ଡୁଅ ଭଳି ନିଜର ରୂପ ଏବଂ ମତକୁ ବଦଳାଇ ଚାଲିଛନ୍ତି ସମସ୍ତେ। ଏଥିରୁ ବାଦ ପଡ଼ିନାହିଁ କଲେଜର ଆଇସିସି କମିଟି। ଆଇସିସି କମିଟି ଗଣମାଧ୍ୟମରେ ଗୋଟେ କଥା ଏବଂ ନିଜ ରିପୋର୍ଟରେ ଆଉ ଗୋଟେ କଥା ଉଲ୍ଲେଖ କରି ନିଜର ଚିତ୍ର ଏବଂ ଚରିତ୍ରକୁ ସର୍ବସମ୍ମୁଖରେ ସ୍ପଷ୍ଟ କରିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଗଠିତ ହୋଇଥିବା କମିଟି ପୀଡ଼ିତାଙ୍କୁ ହିଁ ଏହି ରିପୋର୍ଟରେ ଦୋଷୀ ସାବ୍ୟସ୍ତ କରିଛି।
ଜୁଲାଇ 9 ତାରିଖରେ ଆଭ୍ୟନ୍ତରୀଣ କମିଟି ଏହି ରିପୋର୍ଟ ଦେବା ପରେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ପୀଡ଼ିତା। କଲେଜ ଅଧ୍ୟକ୍ଷଙ୍କୁ ଏହି ରିପୋର୍ଟ ଦିଆଯିବା ପରେ ସେ ମଧ୍ୟ ପୀଡ଼ିତାଙ୍କୁ ବାଧ୍ୟ କରିଥିଲେ ତାଙ୍କର ଅଭିଯୋଗ ପ୍ରତ୍ୟାହାର କରିନେବା ପାଇଁ। ଏସବୁ କଥା ଦେଖିଲେ ଯେ କେହି ବି ଅନୁମାନ କରିପାରିବ ଯେ ଗୋଟିଏ ପଟେ ପୁରା କଲେଜ ଥିଲା, ଅନ୍ୟପଟେ ଏକୁଟିଆ ହୋଇଯାଇଥିଲେ ଏହି ଛାତ୍ରୀ ଜଣକ। ଆଉ ଏହାର 2 ଦିନ ପରେ 12 ତାରିଖରେ ନିଜର ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଛାତ୍ରୀ ଜଣକ। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବପରି କାର୍ଯ୍ୟକ୍ଷମ ହେବ ବଲାଙ୍ଗୀରର ବିଜୟାନନ୍ଦ ଚିନିକଳ। 13 ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା ଏହି ଚିନିକଳକୁ ଚଳାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆଖୁ ଚାଷୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ତେବେ ପ୍ରଶାସନିକ ସ୍ତରରେ ସେପରି ତତ୍ପରତା ଦେଖାଯାଇ ନାହିଁ। ଚିନିକଳକୁ ନେଇ ମାମଲା ହାଇକୋର୍ଟରେ ଥିବାବେଳେ ଏହା ଚାଲୁ ହେବା ନେଇ ସନ୍ଦେହ ପ୍ରକଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ଯାହାକୁ ସମାଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
ପୁଣି ଚାଲିବ ବଲାଙ୍ଗୀରର ବିଜୟାନନ୍ଦ ଚିନିକଳ। ଉତ୍ସାହିତ ଆଖୁ ଚାଷୀ, ଶୋଇ ରହିଛି ପ୍ରଶାସନ। ବଲାଙ୍ଗୀର ଜିଲ୍ଲାର ଏକମାତ୍ର ବିଜୟାନନ୍ଦ ଚିନିକଳକୁ ଚାଲୁ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଲାଙ୍ଗୀର ଆସି ଏହି ଘୋଷଣା କରିବା ପରେ ଏବେ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ ଚିନିକଳ ଚାଲୁଥିବା ଯୋଗୁଁ ଆଖୁ ବିକ୍ରି ନେଇ ଚାଷୀଙ୍କୁ ଚିନ୍ତା କରିବାକୁ ପଡ଼ୁନଥିଲା। ହେଲେ ଚିନିକଳ ବନ୍ଦ ହୋଇଯିବା ପରେ ଜିଲ୍ଲାରେ ଆଖୁ ଚାଷ ଆଶାତୀତ ଭାବେ ହ୍ରାସ ପାଇଛି। ଏବେ ପୁଣି ଥରେ ସରକାରଙ୍କ ନିଷ୍ପତ୍ତି ପରେ ଲୋକେ ଆଖୁ ଚାଷ ଅଧିକ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଜିଲ୍ଲା କୃଷି ବିଭାଗ କିମ୍ବା ପ୍ରଶାସନିକ ସ୍ତରରେ ସେତେଟା ତତ୍ପରତା ଦେଖିବାକୁ ମିଳୁନାହିଁ, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏ ପ୍ରକଳ୍ପକୁ ପୁନର୍ଚାଲୁ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଆପଣଙ୍କର ଇଏ ବଲାଙ୍ଗୀର ଜିଲ୍ଲାର ଚିନିକଳ ପୁନର୍ଚାଲୁ କରାଯିବ ଏବଂ ସେଥିପାଇଁ ଆଖୁ ଚାଷ ସମେତ ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା ହେବା କଥା ତାକୁ କରାଯିବ।
ବୋଲେ ଚାଷୀମାନେ ଅଧିକା ଚାଷ କରିପାରିବେ, ମିଲ୍ ଚଲିଲେ ଅଧିକା ଲାଭ ପାଇବେ।
ଆଶା ଅଛେ ଆମର, ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛେ, ଆମର ବିଶ୍ୱାସ ଅଛେ ମିଲ୍ ଚାଲିଲେ ବହୁତ ରୋଜଗାର ବି ମିଲବା, ଚାଷୀ ବହୁତ ଡବଲ ଫାଇଦା ପାଇପାରିବେ, ଉପକାର ପାଇପାରିବେ।
ଦେଓଗାଁ ବିଜୟାନନ୍ଦ ସମବାୟ ଚିନିକଳ ଚାଲୁ ନେଇ ଘୋଷଣା ପରେ ସମବାୟ ବିଭାଗର ଏକ ଟିମ୍ ଆସି ଚିନିକଳ ପରିସର ବୁଲି ଦେଖିଛନ୍ତି। ତେବେ ଚିନିକଳ ଚାଲୁ ହେବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ବିଜୟାନନ୍ଦ ଚିନିକଳ ନାଁରେ ଏବେ ବି ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି। ଆର୍ଥିକ ଅନିୟମିତତା ନେଇ ଭିଜିଲାନ୍ସ ମାମଲା ରହିଛି। ତେଣୁ ଏହାର ଫଇସଲା ନ ହେବା ଯାଏ ଚିନିକଳ ଚାଲିପାରିବ ନାହିଁ। ସରକାର ପୁଣି ଥରେ ଏହାକୁ ଚାଲୁ କରିବା ପାଇଁ ସବୁ ଦିଗରୁ ଉଦ୍ୟମ କରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ବି ଯଦି ନରସିଂହ ମିଶ୍ର ଏଭଳି ବୟାନ ଦେଉଛନ୍ତି, ଏହା ନକାରାତ୍ମକ ଚିନ୍ତାଧାରା ବୋଲି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ କହିଛନ୍ତି।
ମୁଁ ଚାହୁଁଛେ ଚିନିକଳ ହଉ ବୋଲିକିରି। ମୁଁ ଏଇଟା ଡିମାଣ୍ଡ ବି କରିଥିଲି ଆସେମ୍ବଲିରେ ଏମଏଲଏ ଥିଲା ବେଳକେ। ସେ କମ୍ପାନୀ କେତେଟା କଣ୍ଡିସନ ଦେଇଛି। ସେ କଣ୍ଡିସନ ହେଉଛି ଲିଟିଗେସନ ନାଇଁ ଥିବା। ଲିଟିଗେସନ ତ ହାଇକୋର୍ଟରେ ଅଛି।
ମୋର ନରସିଂହ ବାବୁଙ୍କର କୌଣସି କଥା ଉପରେ ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ଆମ ସରକାର ଯାହା କହିଛି ତାହାକୁ ଅକ୍ଷର ଅକ୍ଷର କରିବା ପାଇଁ ଆମେ ଉଦ୍ୟମ କରୁଛୁ। Negative thoughts will never give you positive results.
13 ବର୍ଷ ତଳେ ରାଜନୈତିକ ଆକ୍ରୋଶର ଶିକାର ଯୋଗୁଁ ଆର୍ଥିକ ଅନିୟମିତତା ଅଭିଯୋଗରେ ତତ୍କାଳୀନ ମୁଖ୍ୟ ପରିଚାଳକ ଜଗେଶ୍ୱର ବାବୁଙ୍କୁ ଜେଲ୍ ପଠାଇବା ସହ ଚିନିକଳକୁ ବନ୍ଦ କରିଦେଇଥିଲେ ପୂର୍ବତନ ସରକାର। ଚିନିକଳ ବନ୍ଦ ହେବା ଯୋଗୁଁ ଏହାଦ୍ୱାରା ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ ଭଳି 6ଟି ଜିଲ୍ଲାର 9000ରୁ ଅଧିକ ଆଖୁଚାଷୀ ସିଧାସଳଖ ପ୍ରଭାବିତ ହୋଇଥିଲେ। 500ରୁ ଅଧିକ କର୍ମଚାରୀ ରୋଜଗାର ହରାଇଥିଲେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ାର ବନ୍ୟାଞ୍ଚଳରେ ଏବେ କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀରେ କୁମ୍ଭୀର ଦେଖାଯିବା ପରେ ଭୟଭୀତ ଅବସ୍ଥାରେ ନଦୀକୂଳିଆ ଲୋକେ। ଘରୁ ଗୋଡ଼ କାଢ଼ିବା ପାଇଁ ଲୋକଙ୍କ ଭିତରେ ସାହସ ନାହିଁ। କୁମ୍ଭୀର ଆତଙ୍କ ଭିତରେ ଆକ୍ସନ ମୋଡକୁ ଆସିଯାଇଛି ବନ ବିଭାଗ। ବନ୍ୟାଞ୍ଚଳରେ ଲୋକଙ୍କୁ ସଚେତନ କରାଯାଉଛି। ବିଶେଷ କରି ଗୃହପାଳିତ ପଶୁଙ୍କୁ ବାହାରକୁ ଛାଡ଼ିବା ପାଇଁ ବାରଣ କରିଛି ବନ ବିଭାଗ।
ବନ୍ୟା ପାଣିରେ କୁମ୍ଭୀର, କୁମ୍ଭୀର ଦେଖି ଲୋକେ ଆତଙ୍କିତ। ନଦୀର ସ୍ରୋତରେ ଆଗକୁ ବଢୁଛି କୁମ୍ଭୀର, ଆଉ ଏହାକୁ ଦେଖିବା ପରେ ଲୋକଙ୍କ ଭିତରେ ଭୟ ବଢୁଛି। ନିକଟରେ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଦେଖାଯିବା ପରେ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକଙ୍କ ଭିତରେ ଭୟର ବାତାବରଣ। ବ୍ରାହ୍ମଣୀ ନଦୀରେ ବନ୍ୟା ଆସି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି ଓ ରାଜନଗର ବ୍ଲକର ଶତାଧିକ ଗାଁ ପାଣି ଘେରରେ ରହିଛି। ରାଜନଗର ବ୍ଲକର ବଳଭଦ୍ରପୁର, ରାଜପୁର, ବନ୍ଧପଡ଼ା, ଓସ୍ତିଆ, ବେଲପାଳ, ପଟ୍ଟାମୁଣ୍ଡାଇ ବ୍ଲକର ଶ୍ରୀରାମପୁର, ଡାମରପୁର, ବଲୁରିଆ, ନୀଳକଣ୍ଠପୁର, ମଣ୍ଡପଡ଼ା, ଅଳପୁଆ, ତରଡ଼ିପାଳ, ଦାଣ୍ଡିସାହି, ଅଣ୍ଡିରା ଓ ଆଳି ବ୍ଲକର ମାନପୁର, ପାଲିମି, କଳସପୁର, ଜୁଆଣିଆ ଅଞ୍ଚଳ ପ୍ରଭାବିତ ହୋଇଛି। ଏହିସବୁ ଗାଁମାନଙ୍କରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ଜଳରେ କୁମ୍ଭୀର ଦେଖିବା ପରେ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି।
ଯାହାଦ୍ୱାରା ବଡ଼ ପ୍ରୋବ୍ଲେମ୍ ହେଉଛି, ସେମାନେ ବଡ଼ ହଇରାଣ। ପାଣି ପୁରା ଶୁଖିଲା ପରେ ସେମାନେ ଯିବା ଆସିବା କରିବେ ବା ପାଖ ଏଇ ବ୍ରାହ୍ମଣୀ ନଦୀରେ ଗୋଟେ ଲୋକ ନେଇଥିବାର ସେ ଯେଉଁ ଭୟ ରହୁଛି ବା ଫରେଷ୍ଟ ମାନଙ୍କର କିଛି ମାସ ତଳେ ସେମାନଙ୍କର ଯେଉଁ
ଏବେ ବନ୍ୟା ପାଣିରେ କୁମ୍ଭୀର ବୁଲୁଥିବାର ଦେଖୁଛନ୍ତି?
କୁମ୍ଭୀର ଭାସୁଥିବାର ଲୋକ ଖବର ପାଇଛନ୍ତି, ଯାହାଦ୍ୱାରା ଏଇ ପ୍ରୋବ୍ଲେମ୍ ପାଇଁ ଲୋକ ଆଉ ପାଣିରେ ପଶିବାକୁ ଭୟ କରୁଛନ୍ତି, ଡିଙ୍ଗି ଡଙ୍ଗା ଉପରେ ନିର୍ଭର କରୁଛନ୍ତି, ଚାଲିକିରି ପଶିବା ପାଇଁ ଭୟ କରୁଛନ୍ତି।
ଆମେ ତ ପାଣିରେ ପଶି ଆସୁଛୁ, ଗାମୁଛା ପିନ୍ଧିକି ଆସୁଛୁ। ଆଉ ଏଠି ଏନ୍ଏସିର ଡିଙ୍ଗି ପଡ଼ିଛି, ଆସୁଛୁ, ସେଥିରେ 6-7 ଜଣରୁ ଅଧିକା ଲୋକ ଆସିପାରୁନାହାନ୍ତି।
ରାସ୍ତାରେ ଯାଇ ଆସି ହେଉନି?
ଯାଇ ଆସି ହେଉନି, ପଟୁ ପଡ଼ିଯାଇଛି, ଗୋଡ଼ ଖସୁଛି ପାଣିରେ ପଶିକି ଆସିଲା ଭିତରେ। ଗୋବର ବି ତଳେ କୁମ୍ଭୀରର ବି ଭୟ ରହିଛି। ଆଗରୁ ବି ନ୍ୟୁଜ୍ରେ କୁମ୍ଭୀର କଥା କହିଥିଲା, ଆଖିରେ ବି ଲୋକ ଦେଖିଛନ୍ତି ପତରପୁର ପାଖରେ।
ବନ୍ୟା ପାଣିରେ କୁମ୍ଭୀର ହାଉଯାଉ ହେବା ଖବର ପାଇ ବନ ବିଭାଗ ସଜାଗ ହୋଇଉଠିଛି। ବନ ବିଭାଗ ପକ୍ଷରୁ ବନ୍ୟା ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବୋଟ୍ ଯୋଗେ ପାଣିରେ ଓ ସ୍ଥଳପଥରେ ମଧ୍ୟ ପ୍ରଚାର କରୁଛି ବନ ବିଭାଗ। ସଚେତନତା ସୃଷ୍ଟି ନିମନ୍ତେ ଲିଫଲେଟ୍ ବଣ୍ଟନ କରାଯାଉଛି। ଏଥିପାଇଁ ବନ ବିଭାଗ ପକ୍ଷରୁ 3ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତି ସ୍କ୍ୱାଡ୍ରେ 5 ଜଣ ନିୟୋଜିତ ଅଛନ୍ତି। Forest range officer Chittaranjan Beura ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି।
ବନ ବିଭାଗ ପକ୍ଷରୁ ଆମର ରୋଡ଼ ମାଧ୍ୟମରେ ଆମର ଗାଡ଼ି ପ୍ରଚାର କରୁଛି, ସ୍କ୍ୱାଡ୍ ତା ଦେହରେ ଅଛନ୍ତି ଏବଂ ଲିଫଲେଟ୍ ବି ଲୋକମାନଙ୍କୁ ବଣ୍ଟା ହେଉଛି। ସେଇଥିରେ ଆମର ଡିପାର୍ଟମେଣ୍ଟର ନମ୍ବର ସବୁ ଦିଆହେଇଛି, ଫୋନ୍ ନମ୍ବର। ଯଦି କେଉଁଠି କୁମ୍ଭୀର ଭାସୁଛି, ମାନେ ନଦୀରେ ତ ଭାସୁଛି ଖବର ଦେବେ, କିମ୍ବା କେଉଁଠି ଗାଁ ଗହଳିରେ ପାଣି ଯେହେତୁ ବନ୍ୟା ଜଳ ପଶିଯାଇଛି ସେଠି ବି ଯଦି କେହି ଭାସମାନ କେଉଁଠି ଖବର ଆସିଲା, ଏଇଟା ଆମକୁ ଖବର ଦେଲା, ଆମେ ସାଙ୍ଗେ ସାଙ୍ଗେ ତାକୁ ଷ୍ଟେପ୍ ନେବୁ ରେସ୍କ୍ୟୁ କରିବା ପାଇଁ। ଏବଂ ଆମ ଯେଉଁ ଗାଡ଼ିରେ ଆମେ ଯେଉଁ ପ୍ରଚାର ହେଉଛି କି ବୋଟ୍ ମାଧ୍ୟମରେ ବି ପ୍ରଚାର ହେଉଛି, ନିଜେ ବି ଆମେ ଷ୍ଟାଫ୍ ଧରିକି ମୁଁ ବି ସବୁ ଏରିଆ ବୁଲୁଛୁ।
ବନ୍ୟା ସମୟରେ ଲୋକମାନେ ପାଣିକୁ ଯାଇ ମାଛ ନ ମାରିବା ପାଇଁ ବନ ବିଭାଗ ପରାମର୍ଶ ଦେଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପୌରପାଳିକାରେ ବଢୁଛି କିନ୍ନରଙ୍କ ଅସନ୍ତୋଷ। ସହରର 8 ନମ୍ବର ୱାର୍ଡରେ ଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ଆଗରେ ପ୍ରତିବାଦ। ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟର ଇନଚାର୍ଜ ଛବି କିନ୍ନରଙ୍କ କହିବା କଥା, 6 ବର୍ଷ ତଳେ କିନ୍ନରଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କୁ ନିଯୁକ୍ତି ସୁଯୋଗ ଦିଆଯାଇଥିଲା। ପ୍ଲାଣ୍ଟରେ କାମ କରି ସେମାନେ ବେଶ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ କିଛି ମାସ ହେବ ସେଠାକୁ ଓଦା ଶୁଖିଲା ଅଳିଆ ଆସୁନାହିଁ ଏବଂ ଏନେଇକି ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଖର୍ଚ୍ଚ କରିବ, ସେଇ ବାଦ ତମେ ଯାହା ପଇସା ସେଇ ପଇସାରେ ତମେ ଉପକୃତ ହେବା ବା ତମେ ନେବ, ଆଉ ମ୍ୟୁନିସିପାଲିଟିରୁ ଟଙ୍କାଟେ ପଇସା ତମକୁ ଦିଆଯିବ ନାହିଁ। ସେଥିପାଇଁ ଆମ କହିବା କଥା, ଆମେ ତ କାମ କରେ ମୁଖ୍ୟ ସ୍ତରରେ ଆମକୁ ତମେମାନେ ସାମିଲ କଲ, ଆମେ ଯେଉଁ ପଇସାଟା କମେଇବୁ କେତିକି ଟଙ୍କା ହେବ ଯେ ଆମେ ସେଇ ଟଙ୍କାରେ ଆମେ ନେଇକି ପେଟ ପୋଷଣ ହେବୁ ବା ସେଥିରେ ଆମେ ଲୁଗାପଟା, ଡ୍ରେସ୍ ପଟା, ହ୍ୟାଣ୍ଡ ଟ୍ୟାଣ୍ଡ କିଣାକିଣି କରିବୁ।
ମ୍ୟୁନିସିପାଲିଟି ଓନ୍ ଫଣ୍ଡରୁ ଦରମା ଯାଉଛି, କିନ୍ତୁ ପ୍ଲାଣ୍ଟରୁ ପ୍ରଫିଟ୍ ଆସୁନି। ହ୍ୱେରାଜ୍ ସଫିସିଏଣ୍ଟ ଆମର ମ୍ୟାଟେରିଆଲ ଯାଉଛି, ଇନପୁଟ୍ ହେଉଛି, ମାନେ ଭିତରକୁ ଯାଉଛି, କିନ୍ତୁ ତାର ଯେଉଁ ସାରର ହିସାବ କିତାବ ଏମାନେ ପ୍ରପରଲି ଦେଉନାହାନ୍ତି କି ଡିପୋଜିଟ୍ ହେଉନି। ତେଣୁ ମୁଁ ସେଟାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ପ୍ରତି ପ୍ଲାଣ୍ଟ ୱାଇଜ୍ ଆକାଉଣ୍ଟ ଖୋଲାଗଲା। ତାଙ୍କୁ କୁହାଗଲା ଯେ ତୁମେ ସବୁ ଆକାଉଣ୍ଟରେ ଡିପୋଜିଟ୍ କରିବ।